ଧୀରେ ଝରି ଆସୁଥିଲା ଅଜସ୍ର ଅଶ୍ରୁ। କେତେ ରାଗରୁଷା ଅଭିମାନ ସ୍ୱର୍ଣ୍ଣପ୍ରଭାଙ୍କୁ ବୁଝେଇ ବୁଝେଇ ଥକି ପଡୁଥିଲି ମୁଁ। ଆଜି ସେ ଅଶ୍ରୁ, ଆବେଗ, ଆସକ୍ତି ଆକାଶ କୁସୁମ। ମନେ ଅଛି, ପ୍ରଥମ ଜୋଇଁ ଡାକରାରେ ଯାଇଥିଲି ତାଙ୍କ ବାପଘରକୁ। ଭଳି ଭଳି ବ୍ୟଞ୍ଜନ ବଳେଇ ବଳେଇ ଖୁଆଇବା, କେତେ ସ୍ନେହ ଆଦର। ସମ୍ପୂର୍ଣ୍ଣ 5 ଦିନ କୁଆଡ଼େ ଚାଲିଗଲା ଜଣା ପଡ଼ିଲାନି। ମୋ ଫେରିବା ବେଳରେ ତାଙ୍କ ଲୁହଭରା ଆଖି ଆଜି ବି ବିବଶ କରୁଛି ମୋତେ। ଏସବୁ କାହିଁକି ମୁଁ ମନେ ପକଉଛି? ସମୟର ଆବର୍ତ୍ତରେ ବଦଳିଗଲାଣି ବିଚାର, ରୁଚି, ସମ୍ଭ୍ରମତା। ସାଙ୍ଗସାଥି, ଟିଭି, ମୋବାଇଲ ଆଗରେ ସ୍ୱାମୀର ଗୁରୁତ୍ୱ କେତେ? ନିଜକୁ ଟିକେ ସହଜ କରିବା ପାଇଁ ସ୍ଥିର କଲି, ଅପଦସ୍ଥ ହୁଏ ପଛେ ତନୁଶ୍ରୀଙ୍କୁ ଫୋନ୍ କରିବି। ହେଲେ ରାତି ଆସି 12ଟା। ପୁଣି ବିବାହ ପରଠୁ କେବେ ବି ପ୍ରୟାସ କରିନି ତାଙ୍କ ଭଲମନ୍ଦ ଟିକେ ବୁଝିବାକୁ। ସ୍ୱର୍ଣ୍ଣପ୍ରଭାଙ୍କ ଉପେକ୍ଷା, ଆଧିପତ୍ୟ, ଅନାଚାର ବାଧ୍ୟ କଲା ମୋତେ। ହାଏ ତନୁଶ୍ରୀ ଲେଖି ହ୍ୱାଟ୍ସଆପ୍ କରିଦେଲି। ତାଙ୍କ।